ପଦମପୁର ସମ୍ବଲପୁର ଗାଡ଼ି ମୁଇଁ ଧରିକି ଯାଉଛେ। ସେ ଗାଡ଼ିରେ ପାସେଞ୍ଜର ପତ୍ର କେହି ନାଇଁନ, ଗାଡ଼ି ଖାଲି ଯାଉଛେ। ଆଉ
କେତେ ସିଟ୍ ରହିଛେ, କେତେ ଯାତ୍ରୀ ନେବା କଥା?
52 ସିଟ୍, 52 ସିଟ୍ ଗାଡ଼ି ଆମର। ଆମେ ମାନେ 26 ଲୋକ ଧରିକି ଯିବା କଥା। ଆଉ
ଆଜି ପ୍ରଥମ ଗାଡ଼ି ଚଲିଲା, କେତେ ଯାତ୍ରୀ ହେଇଥିଲେ, କାଣା ହେଇଥିଲେ?
ଆଜି ପଦମପୁର ଗାଡ଼ି ଚାଲିଲା, ଗୋଟେ ପାସେଞ୍ଜର ଆସିଲା ସୋହେଲାରୁ ବରଗଡ଼।
ତ 2 ମାସ ପରେ ଗାଡ଼ି ଚଲାଚଲ ଅଛି।
2 ମାସ ପରେ ଗାଡ଼ି ଚଲାଚଲ ହେଇଛେ।
କେତେ ଖୁସି ଲାଗୁଛେ, କାଣା କାଣା
ଖୁସି ଲାଗୁଛେ ଆଜ୍ଞା। ଆଜ ତ ଫାର୍ଷ୍ଟ ଦିନ ଏ, ସେଟା ତ ଚଲବା ମାନେ ପାସେଞ୍ଜର ହନ୍ ନାଇଁ, ସମସ୍ତେ ଜାଣିଲେ ଯାକ ହେବେ, ନାଇଁ ଜାନବାର ତକ ତ ନାଇଁ ହନ୍।
ତ ପ୍ୟାସେଞ୍ଜର ଯେନ୍ ଦୁଇ ଗୁଣା ଭଡ଼ା ଦଉଛେ, କେନ୍ତା ତାକୁ କେନ୍ତା ଗ୍ରହଣ କରୁଛନ୍?
ସେଟା ଡବଲ ଭଡ଼ା ସେ ଦଉଛେ, ତାକେ କଷ୍ଟ ଲାଗୁଛେ, ଆଉ ସେ ଆସୁଛେ।
ତ ଗାଡ଼ିରେ କେନ୍ତା ସୁରକ୍ଷା ବ୍ୟବସ୍ଥା କରାଯାଇଛି, କାଣା କରାହେଇଛି?
ସେଟା ଆଉ କ'ଣ କହ?
ଗାଡ଼ିରେ କେନ୍ତା ସୁରକ୍ଷା ବ୍ୟବସ୍ଥା କରାହେଇଛି?
ଗାଡ଼ିରେ ଯିଏ ଚଢ଼ବା ସେ ମାସ୍କ ପିନ୍ଧିଥିବା, ଆଉ ତାର ଇଏରେ ଡିଟେଲରେ ତାର ହାତ ଧୁଆ ହେଉଛେ। ହାତ ଧୋଇଲା ପରେ ସେ ଗାଡ଼ିକି ପଶୁଛେ, ତାକେ ଆମେ ଟିକେଟ୍ ମାଗୁଛୁ, ଆଉ ସେ ଡବଲ ଭଡ଼ା ଦେଇକିରି ଆସୁଛେ।
ଆମେ ବିଭାଗୀୟ ନିର୍ଦ୍ଦେଶ କ୍ରମେ ଆମ ପଦ୍ମପୁର ଶାଖା ପରିଚାଳକ ଆମକୁ କାଲି ସନ୍ଧ୍ୟାରେ ଡ୍ୟୁଟି ଚାର୍ଟରେ କହିଲେ ଯେ କାଲି ସକାଳେ ପଦ୍ମପୁର ସମ୍ବଲପୁର ବସ୍ ଚାଲିବ। ମୋ ସହିତ ଡ୍ରାଇଭର ସୁରଜ କୁମାର ପୋଡ଼ ଏବଂ ମୋର ଡ୍ୟୁଟି ପଡ଼ିଥିଲା। ସକାଳ 5:15 ଆମର ଛାଡ଼ିବାର ସମୟ। ଛାଡ଼ିବା ସମୟରେ ଆମେ ଆମ ପଦ୍ମପୁର ବସ୍ ଡିପୋରୁ ଗାଡ଼ି ନେଇକି ଆସିଲୁ ସ୍ଥାନୀୟ ଭେଇରା ଛକକୁ। ଭେଇରା ଛକରେ ଗାଡ଼ି ପ୍ରାୟ ଅଧଘଣ୍ଟା ଛିଡ଼ା କଲୁ। ସେଠୁ କୌଣସି ଯାତ୍ରୀ ଫାତ୍ରୀ କେହି ଉଠିଲେ ନାହିଁ। ଗାଡ଼ି ନେଇକି ଆସିଲୁ ସହେଲା। ସହେଲାରୁ ଜଣେ ଯାତ୍ରୀ ଆସିଲେ ବରଗଡ଼ ପର୍ଯ୍ୟନ୍ତ। ତାଙ୍କର ପ୍ରାପ୍ୟ ଭଡ଼ା 20 ଟଙ୍କା ଏବଂ ବର୍ଦ୍ଧିତ ଭଡ଼ା ଅନୁସାରେ ଦୁଇଟା ଟିକେଟ୍ ତାଙ୍କୁ ଦେଲି, 40 ଟଙ୍କା ସେ ମୋତେ ସରକାରୀ ଆୟ ଦେଇଛନ୍ତି। ବର୍ତ୍ତମାନ ଆସି ଆମେ ବରଗଡ଼ ସରକାରୀ ବସଷ୍ଟାଣ୍ଡରେ ପହଞ୍ଚିଅଛୁ।
ବସ୍ଟି କେଉଁଠିକି ଯିବ, କେତେ ଟ୍ରିପ୍ ମାରିବ?
ଆମର ଏ ବସ୍ଟି ପ୍ରତ୍ୟହ ଗୋଟେ ଟ୍ରିପ୍ କରେ ପଦ୍ମପୁର ଠାରୁ ସମ୍ବଲପୁରକୁ।
ସମ୍ବଲପୁର କେଉଁଠି ଫେରିବ? ସମ୍ବଲପୁର
ପୁଣି ସମ୍ବଲପୁରରୁ ପଦ୍ମପୁରକୁ ପ୍ରତ୍ୟାବର୍ତ୍ତନ କରିବ।